ଜେଲ୍ ଗଲେ ଅସଦାଚରଣ କରିଥିବା ଫେରାର ଅଧ୍ୟାପକ। ବରୀ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତ ବିଦ୍ୟାଧର ଧଳଙ୍କୁ ପୋଲିସ ଗୁଜରାଟର ସୁରଟରୁ ଗିରଫ କରିଥିଲା। ଏକ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ସହାୟତାରେ ଗିରଫ କରି ଆଜି ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମାନ୍ୟବର ଅଦାଲତ ବେଲ୍ ନାମଞ୍ଜୁର କରିବା ପରେ ଯାଜପୁର ଜେଲ୍ ଗଲେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର ଧଳ। ଗତ ଜାନୁଆରୀ 6 ତାରିଖରେ ଘଟିଥିବା ଘଟଣା ପରଠାରୁ ଫେରାର ଥିଲେ ଅଧ୍ୟାପକ।
ସୁଦୀପ୍ତ କିଶୋର ଦାସ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର, ଯାଜପୁର। ଦେଖନ୍ତୁ, ଏଇଟା ବରି ପିଏସ୍ କେସ୍ ନମ୍ବର 16/25, ଯୋଉଟା କି ସିଟି କେସ୍ ନମ୍ବର 120/25ରେ ଅଭିଯୁକ୍ତ ଆସାମୀ ବିଦ୍ୟାଧର ଧଳ ଆଜି 74, 75, 76, 115(2), 351(2), 79 ବିଏନ୍ଏସ୍ ଦଫାରେ ମାନ୍ୟବର ଏସଡିଜେଏମ୍ କୋର୍ଟରେ ଫରୱାର୍ଡ ହେଇଥିଲା। ଏବଂ ଏଇ ଦଫାରେ ତାଙ୍କ ତରଫରୁ ମଧ୍ୟ ଏଥିରେ ବେଲ୍ ବା ଜାମିନ ପଡ଼ିଥିଲା। ସରକାରଙ୍କ ତରଫରୁ ଏଇଟା ବିରୋଧ କରାଯାଇଥିଲା ଏବଂ ତାଙ୍କର ଜାମିନ ଆଜି ନାକଚ ହେଇଛି ବା ରିଜେକ୍ଟ ହେଇଛି। ଉପର କୋର୍ଟକୁ ସେମାନେ ଏଇଠୁ ରିଜେକ୍ସନ କପି ନେଲା ପରେ ଉପର କୋର୍ଟକୁ, ଜିଲ୍ଲା କୋର୍ଟକୁ ସେ ଆପ୍ଲାଏ କରିପାରିବେ। ଖାରଜ ହେଇଛି।
ଧର୍ମଶାଳାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।